ଘରୁ ବାହାରିଥିଲେ ନିଜ ଜୀବିକା ପାଇଁ। ବାପ ସହିତ ଆସିଥିଲା ପୁଅ, ହେଲେ ଅଧା ବାଟରେ ଖସିଲା ମାଟି ଅତଡ଼ା ଆଉ ପୋତି ହୋଇଗଲେ ବାପ ପୁଅ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ପେକଟ ଗାଁରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପାହାଡ଼ ଧସି ବାପା କାର୍ତ୍ତି ଶବର, ପୁଅ ରାଜିକ ଶବର ଚାଷ ଜମିକୁ ଯାଉଥିବା ବେଳେ ଘରକୁ ଫେରିବା ସମୟରେ ବର୍ଷା କାରଣରୁ ଗଛ ତଳେ ଆଶ୍ରୟ ନେଇଥିଲେ। ହେଲେ କିଏ ଜାଣିଥିଲା ଏହି ଆଶ୍ରୟ ପରେ ତାଙ୍କର ଜୀବନ ମାଟି ତଳେ ଯିବ।
ଆପଣ ପରିଚୟ?
ହଁ, ଲାବଣ୍ୟ ରାୟକା।
କ'ଣ କେମିତି କ'ଣ କେମିତି ଘଟିଲା?
ଲିମର୍ସି। ହଁ, ଏଠି ମୁଁ ମୋର ଧର୍ମପତ୍ନୀ ସାଙ୍ଗରେ ଗାଈ ଚରାକୁ ଆଣୁଥିଲି। ନଦୀ ଆରପଟେ ଆମେ ଗାଈ ଚରଉଥିଲୁ। ଆଉ ସେମାନେ ବାପା ପୁଅ ସେଠି ତାଙ୍କର ଜମି ବି ନାଶରେ ଥିଲା, ସେଇଟା ବୁଲିକି ଦେଖି ଆଇଲେ। ଆଉ କିଛି ସମୟ ପରେ ନାଇଁ ପାଣି ବେଶୀ ଆସୁଛି ଯାଉ ବୋଲିକି ହାତରେ ଟାରିକି ମୁଇଁ ବାହାରି ଯାଅ ବୋଲବାରୁ ଏ ଦେଇକି ଛଡ଼ଲେ। ତାଙ୍କର ଜମିଟା ଉପରେ ଟିକେ ଚଢ଼ିକି ଆଇଲେ। ତାପରେ ବୁଢ଼ା ଛତା ମୁଣ୍ଡାଇକି ସେ ପାଖରେ ଗଲା। ସେତେବେଳକୁ ଉପରରୁ ଅତଡ଼ା ଖସିକି ଆଇଲା, ଠେଲିକି ନାଡ଼ ପର୍ଯ୍ୟନ୍ତ ନେବା ପର୍ଯ୍ୟନ୍ତ ମୁଁ ଦେଖିଲି।
ହଁ, ବର୍ତ୍ତମାନ ବାପା ପୁଅ ନିଖୋଜ ବୋଲି କୁହାଯାଏ ନା ମୃତ ବୋଲି ଘୋଷଣା କରେ?
ଆଜ୍ଞା, ଭିତରେ ଏକା ପୁତେଇଥିବେ ଯାହା ମୁଁ ଦେଖିଲି। ଯାଉ ଯାଉ ତ ପାଣି ବନ୍ଦ ହେଲା ଆଉ।
ଠିକ୍ ସେତିକି ବେଳେ ଧସିଥିଲା ପାହାଡ଼ ଆଉ ଭିତରେ ପୋତି ହୋଇଗଲେ ବାପ ପୁଅ, ଯାହାକୁ ଦେଖିଥିଲେ ସାମ୍ନାରେ ଗାଈ ଚରାଉଥିବା ଦମ୍ପତି। ଆଉ ସେ କ'ଣ ଘଟିଥିଲା ସବୁକିଛି ନିଜ ମୁହଁରେ ପ୍ରତିକ୍ରିୟାରେ କହିଛନ୍ତି।
ଏଇଟା ଆକ୍ଚୁଆଲି କାଲି ମାନେ ଆମେ 3ଟାରୁ 4ଟା ଭିତରେ ଖବର ପାଇଲୁ ଯେ ଏଇଟା ଗୋଟେ ଲ୍ୟାଣ୍ଡସ୍ଲାଇଡ୍ ହେଇଯାଇଛି। ଏଥିରେ ବାପ ଓ ପୁଅ ଦୁଇ ଜଣ ମାନେ ଦବି ଯାଇଥିବାର ଅନୁମାନ କରାଯାଏ। ତେଣୁ ତୁରନ୍ତ ଏ ଖବର ପାଇ ରାୟଗଡ଼ା ଫାୟାର ଷ୍ଟେସନ ଆସି ଘଟଣାସ୍ଥଳରେ ପହଞ୍ଚିଲା ଏବଂ ଏ ଘଟଣା ଅଧିକ ଗୁରୁତର ଥିବାରୁ ଏବଂ ଅଧିକ ମେନ୍ ପାୱାର ଦରକାର ଥିବାରୁ ଆମେ ସାଥେ ସାଥେ ପାରଳାଖେମୁଣ୍ଡି ଆଉ ମାନେ ବ୍ରହ୍ମପୁର ବିଭିନ୍ନ ଆଡ଼ୁ ଷ୍ଟ୍ରାଇକିଂ ଫୋର୍ସ ମିନିମମ୍ 6ଟି ଟିମ୍ ଆସି କାର୍ଯ୍ୟରତ ଥିଲେ। ଆଉ ସେ କାର୍ଯ୍ୟ ପୁଣି ସକାଳେ ମଧ୍ୟ, ରାତି ସାରା ବି ଚାଲିଥିଲା, ସକାଳେ ମଧ୍ୟ ଚାଲିଛି। ଆମେ ବ୍ରହ୍ମପୁରରୁ ପୁଣି ଡଗ୍ ସ୍କ୍ୱାଡ଼ ଡକେଇକି ମଧ୍ୟ ସର୍ଚ୍ଚ ଆଣ୍ଡ ଅପରେସନ୍ ଚାଲିଛି, ଏବେ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଅଛି। ବିଭିନ୍ନ ଶାଖାରେ ସର୍ଚ୍ଚ ଅପରେସନ୍ ମଧ୍ୟ ଫିଜିକାଲି ସରିଲାଣି। ଆଉ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନର ସହଯୋଗ ବଳରେ 4ଟି JCB ମଧ୍ୟ ସ୍ପଟରେ ଆପଣ କାମ କରୁଛନ୍ତି, ଦେଖୁଛନ୍ତି। ଏଇଭଳିଆ ଭାବରେ ମାନେ ରେସ୍କ୍ୟୁ ଅପରେସନ୍ କାର୍ଯ୍ୟ ଚାଲିଅଛି। ଆଉ ଆମର ଗୋଟେ ଟିମ୍ ଖାସ୍ କରି ନଦୀର ମାନେ ଆରପଟ ମୁଣ୍ଡରୁ କାଳେ ପାଣିରେ ସେ ଭାସି ଯାଇଛି ବୋଲି ଭାବିକି ଆମେ ମଧ୍ୟ ଗୋଟେ ଟିମ୍ ସେପଟରୁ ଡିପ୍ଲୟ କରୁଛୁ। ସେମାନେ ସର୍ଚ୍ଚ ଅପରେସନ୍ କରୁଛନ୍ତି, ୱାଟର ସର୍ଚ୍ଚ।
ତେବେ ଏହାର ଖବର ପାଇବା ପରେ ତୁରନ୍ତ ପ୍ରଶାସନ ତରଫରୁ ଉଦ୍ଧାର କାର୍ଯ୍ୟ ଜାରି କରାଯାଇଛି। ଆଉ ଏହାପରେ ଖୋଜାଯାଉଛି ବାପ ପୁଅଙ୍କୁ। ସେପଟେ ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ, କିନ୍ତୁ ଏବେ ଯାଏଁ ବାପ ପୁଅଙ୍କର ମିଳୁନି ପତା। ପରିବାର ଲୋକେ ବି ଆସି ପହଞ୍ଚିଛନ୍ତି ଘଟଣାସ୍ଥଳରେ, କିନ୍ତୁ ଏଯାଏଁ ବି ନା ନିଜ ବାପାଙ୍କୁ ଦେଖିପାରୁଛନ୍ତି ନା ଭାଇକୁ, ଯାହାକୁ ନେଇ କହିଛନ୍ତି ଏହି ପୁଅ ଜଣକ।
ବର୍ତ୍ତମାନ ଏବେ ଖୋଜୁଛନ୍ତି?
ଖୋଜୁଛନ୍ତି। ଖୋଜିବାରୁ ଇଏ ପୁରା ଆକ୍ସିଡେଣ୍ଟ ଆସିଥିଲା ହେଲେ ଇଏ ବୋଲିକି ଖୋଜିବାର୍କେ ଯାଇଥିଲେ, ମିଳିନାହାନ୍ତି।
ବର୍ତ୍ତମାନ ଖୋଜୁଛନ୍ତି?
ଖୋଜୁଛନ୍ତି।
ବର୍ତ୍ତମାନ ମନ୍ତ୍ରୀ ବି ଆସିଥିଲେ?
ମନ୍ତ୍ରୀ ବି ଆସିଥିଲେ।
ଦେଖିଲେ?
ଦେଖିଲେ ସମସ୍ତେ, ଇଏ କଲେ।
ଆଉ ଜିଲ୍ଲାରୁ କ'ଣ ସବ୍ କଲେକ୍ଟର ଫଲେକ୍ଟର ଆଇଥିଲେ? ସବୁ ଖୋଜା ଚାଲିଛି, ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନି?
ମିଳିନା, ଏବେ ପର୍ଯ୍ୟନ୍ତ ମିଳିନା।
ସେପଟେ ପୁଲିସ ପ୍ରଶାସନ ନିଜ ତରଫରୁ ଚେଷ୍ଟା ଜାରି ରଖିଛନ୍ତି। କେବେ ସେମାନଙ୍କୁ ମାଟି ତଳୁ କଢ଼ାଯାଉଛି ତାକୁ ହିଁ ଅପେକ୍ଷା। ଗଜପତିରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।